ଅର୍ଣ୍ଣବ ଚାରିଟେବଲ ଫାଉଣ୍ଡେସନ ପକ୍ଷରୁ ଆଜି ରକ୍ତଦାନ ଶିବିରରୁ ମୋଟ 65 ୟୁନିଟ୍ ରକ୍ତ ସଂଗୃହୀତ ହୋଇଯାଇଛି। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଗୋବରଘାଟା ପଞ୍ଚାୟତର ଅଗ୍ରୱାଲା ସୀମାନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ପୂର୍ବାହ୍ନରେ ଅର୍ଣ୍ଣବ ଚାରିଟେବଲ ଫାଉଣ୍ଡେସନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରକୁ ଜଳେଶ୍ୱର ଥାନା ଆଇଆଇସି ମାନସ କୁମାର ଦେଓ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବ୍ଲଡ ବ୍ୟାଙ୍କ ଅଧିକାରୀ ଡକ୍ଟର ମହେଶ ଚନ୍ଦ୍ର ବିଶ୍ୱାଳ, ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀ, ଆଜୀବନ ସଭ୍ୟ ଅଶ୍ୱିନୀ କୁମାର ନାଥ, ପୂର୍ବତନ ନଗରପାଳ ପ୍ରବୀର କୁମାର ପ୍ରଧାନ, ବ୍ଲକ ରକ୍ତଦାତା ସଂଘର ସଭାପତି ଡକ୍ଟର ଅଜିତ କୁମାର ମହାନ୍ତି, ସମ୍ପାଦକ ସୁବ୍ରତ କୁମାର ରଣା, ସମାଜସେବୀ ସୂର୍ଯ୍ୟାନନ୍ଦ ପାଳ, ଚନ୍ଦନ କୁମାର କର, ରବୀନ୍ଦ୍ର ବାରିକ, ପୂର୍ବତନ ସରପଞ୍ଚ ସୁଦାମ ଚନ୍ଦ୍ର ପାତ୍ର, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଞ୍ଚିତା ସରେନ, ବରିଷ୍ଠ ଶିକ୍ଷକ ମନୋଜ କୁମାର ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଫାଉଣ୍ଡେସନର ଉପଦେଷ୍ଟା ତ୍ରିଲୋଚନ ଦାସ ଅଧିକାରୀ, ସୁକୁମାର ରଣା, ହରେନ୍ଦ୍ରନାଥ ପାତ୍ର, ସୁଶାନ୍ତ ନନ୍ଦୀ ଓ ଅନନ୍ତ କୁମାର ଦାସ ଅଧିକାରୀ, ସଭାପତି ଦୀପ୍ତିରାଣୀ ନନ୍ଦୀ, ସମ୍ପାଦକ ଆଦିକନ୍ଦ ଦାସ ଅଧିକାରୀ, ଟ୍ରଷ୍ଟି ସାରଳା ପ୍ରସାଦ ମିଶ୍ର ଓ ଶ୍ୟାମସୁନ୍ଦର ଭୂୟାଁ, କୋଷାଧ୍ୟକ୍ଷ ନିବେଦିତା ଦାସ ଅଧିକାରୀ, ସଭ୍ୟା ପୂଜା ଦାସ, ସୌମ୍ୟା ଦେ, ରଞ୍ଜିତା ପ୍ରଧାନ, ସଭ୍ୟ ରାଜକିଶୋର ଜେନା, ସଞ୍ଜୀବ କୁମାର ପାତ୍ର, ଜନ ବିଜୟାନନ୍ଦ ଗିରି, ଜ୍ୟୋତିପ୍ରକାଶ ଜେନା, ଯୋଗେନ ଦାସ ଅଧିକାରୀ, ମଳୟ ରଞ୍ଜନ ଜେନା, ସୁଭାଷ ଚନ୍ଦ୍ର ପାତ୍ର, ନନ୍ଦନ ଗିରି, ବଳରାମ ଦାସ ଅଧିକାରୀ, ଆଶିଷ ଦାସ ଅଧିକାରୀ ପ୍ରମୁଖ କର୍ମକର୍ତ୍ତା ପରିଚାଳନା କରିଥିଲା ବେଳେ ବ୍ଲଡ ବ୍ୟାଙ୍କ ପକ୍ଷରୁ ଦେବାଶିଷ ଦାସ, ସଦୟ ଦିଲଦାର, ଅଜୟ ମହାପାତ୍ର, ହରିଶ ମହାପାତ୍ର ପ୍ରମୁଖ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରୁ ମୋଟ 65 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ବେଳେ ସମସ୍ତ ରକ୍ତଦାତାଙ୍କୁ ଫାଉଣ୍ଡେସନ ପକ୍ଷରୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ଆମେ ପହଞ୍ଚିଥିଲୁ ଅଗ୍ରୱାଲା ହାଇସ୍କୁଲଠାରେ। ଆମର ଏ ଅଞ୍ଚଳର ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଅର୍ଣ୍ଣବ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଏଠି ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ପ୍ରଥମେ ସେ ସଂଘର ଯିଏ ସଭାପତି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଏ ବାବଦରେ ଆପଣ କ'ଣ ମତାମତ ଦେବାକୁ ଚାହିଁବେ?
ନମସ୍କାର। ଆକ୍ଚୁଆଲି ଅର୍ଣ୍ଣବ ଚାରିଟେବଲ୍ ଫାଉଣ୍ଡେସନ୍ ଆଜକୁ 2 ବର୍ଷ ହେଲାଣି ଆରମ୍ଭ ହେଲାଣି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ ଫାର୍ଷ୍ଟ ଟାଇମ୍। ତ ଆମର ଏତେ ଅଭିଜ୍ଞତା ଠିକ୍ଠାକ୍ ନାହିଁ, ଲୋକଙ୍କ ସେବା କରିବା ପାଇଁ ଆଗେଇ ଆସିଛୁ। ତ ସୁରୁଖୁରୁରେ ଚାଲିଛି, ଯେମିତି ବି ହଉ ସୁରୁଖୁରୁରେ ଚାଲିଛି, ବ୍ଲଡ଼ ଦିଆ ଚାଲିଛି ଠିକ୍ଠାକ୍।
ଆଗକୁ ଆଉ କ'ଣ ସମାଜ କଲ୍ୟାଣମୂଳକ କାର୍ଯ୍ୟକ୍ରମ କରିବାର ଆପଣଙ୍କର ଇଚ୍ଛା ରହିଛି ବା ଲକ୍ଷ୍ୟ ରହିଛି?
ବହୁତ କିଛି ରହିଛି, ଲକ୍ଷ୍ୟ ବହୁତ ରହିଛି, ମିଶନ ଭିଜନ ଆମର ବହୁତ ରହିଛି। ମେନ୍ ତ ଆମର ଗୋଟେ ବୃଦ୍ଧାଶ୍ରମ କରିବାର ଅଛି, ତାପରେ ମାନେ ଯେଉଁ ପିଲାମାନେ ପଢ଼ିବା ପାଇଁ ପାଉନାହାନ୍ତି, ଫ୍ରିରେ କୋଚିଂ କରିବାର ଅଛି। ଏବେ ଆମର ଡ୍ରାଇ ଫ୍ରୁଟ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ମନ୍ଥଲି ଡ୍ରାଇ ଫ୍ରୁଟ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ରନ୍ଧା ଖାଦ୍ୟ ସପ୍ତାହକୁ ବିତରଣ କରାଯାଉଛି। ଏମିତି ବହୁତ କିଛି କାମ ଚାଲିଛି। ସମାଜ କଲ୍ୟାଣ ପାଇଁ ଆମେ ଗଛ ଫଛ ଲଗାଉଛେ, ଆଉ ଏମିତି ସବୁ ଚାଲିଛି।
ଧନ୍ୟବାଦ।
ଆଜ୍ଞା।
ସାର୍, କିଛି କହିବେ? ଆପଣ ପରିଚୟ ଦେବେ।
ସୁକୁମାର ରଣା, ମୁଁ ଆଡ଼ଭାଇଜର ଅଛି ଅର୍ଣ୍ଣବ ଚାରିଟେବଲ୍ ଫାଉଣ୍ଡେସନ୍। ଆଜି ଆମର ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହୋଇଛି, ଏଟା ଆମର ଏଇ ଅନୁଷ୍ଠାନର ଦ୍ୱିତୀୟ ରକ୍ତଦାନ ଶିବିର। ଆଉ ଆମେ ଏଠାରେ କରିଛୁ, ଏଟା ହେଉଛି କମ୍ୟୁନିକେସନ୍ ଦୃଷ୍ଟି ଅଗରବାଲା ଯେଉଁ ହାଇସ୍କୁଲ ରହିଛି, କମ୍ୟୁନିକେସନ୍ ଦୃଷ୍ଟି ଦୁଇଟା ପଞ୍ଚାୟତର ମିଶ୍ରଣସ୍ଥଳୀ ଆମ ନଛିମପୁର ଏବଂ ଗୋବରଘାଟା। ଆଉ ଆମର ଆଗକୁ ମଧ୍ୟ ମିଶନ ରହିଛି ଏବଂ ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମ ଜଳେଶ୍ୱର ଆଇଆଇସି ମାନସ କୁମାର ଦେବ ବିଧିବଦ୍ଧ ଭାବେ ଉଦ୍ଘାଟନ କଲେ ଏବଂ ସେ ତାଙ୍କ ନଜର ବ୍ୟକ୍ତିଗତ ଫଣ୍ଡରୁ ଆମ କିଛି ଗରିବ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ, ୟୁନିଫର୍ମ, ଜୋତା ଏବଂ ସ୍କୁଲ ବ୍ୟାଗ୍ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ସେ ମଧ୍ୟ ପ୍ରତିଶ୍ରୁତିର ହାତ ବଢ଼ାଇବା ବୋଲି ଆମକୁ କହିଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ ଅଞ୍ଚଳର ସମସ୍ତ ଅଧିବାସୀ ତଥା ଅନ୍ୟାନ୍ୟ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ତାଙ୍କର ମଧ୍ୟ ସହଯୋଗ ପାଉଛୁ ଏବଂ ବହୁତ ଆମର ଆଜି ଲୋକ ଯେଉଁମାନେ କି ଆମ ସହିତ ଯୋଡ଼ି ହେଇଛନ୍ତି, ସେମାନେ ଆସିକି ଏଠି ଉପସ୍ଥିତ ଅଛନ୍ତି। ସେଥିପାଇଁ ଆମେ ଭାବୁଛୁ ଯେ ଆମେ ଯେଉଁ କାର୍ଯ୍ୟକ୍ରମ କୋଭିଡ଼ ସମୟରେ କରିଛୁ, ନିଶ୍ଚିତ ସଫଳ ହେଇଛି।
ଧନ୍ୟବାଦ। ସାର୍, ଆପଣ କ'ଣ କହିବେ? ପରିଚୟ ଦେବେ।
ମୁଁ ଅର୍ଣ୍ଣବ ଚାରିଟେବଲ୍ ଫାଉଣ୍ଡେସନର ସେକ୍ରେଟାରୀ। ତ ଆଜି ଅର୍ଣ୍ଣବ ଚାରିଟେବଲ୍ ଫାଉଣ୍ଡେସନ ତରଫରୁ ପ୍ରଥମ ଥର ପାଇଁ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହେଉଛି। ତ ଆରାମସେ ଚାଲିଛି। ସମସ୍ତଙ୍କର, ସ୍ଥାନୀୟ ଲୋକଙ୍କର ବହୁତ ସହଯୋଗ ରହିଛି, ଯେଉଁଟା ଅଗ୍ରୱାଲା ଆମର ଗୋବରଘାଟ ପଞ୍ଚାୟତରେ ହେଉଛି। ତ ସବୁ ସ୍ଥାନୀୟ ଲୋକ ବହୁତ ସହଯୋଗ କରୁଛନ୍ତି, ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ଆଉ ବିଶେଷ କରି ଆମ ଟ୍ରଷ୍ଟ ପିଲା ଯେଉଁମାନେ କି ବହୁତ ବହୁତ ସହଯୋଗ କରୁଛନ୍ତି, ଆମର ଟ୍ରଷ୍ଟି ମେମ୍ବର୍ସ, ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଆଡ଼ଭାଇଜରମାନଙ୍କର ସହଯୋଗ ବି ବହୁତ ରହିଛି। ସମସ୍ତଙ୍କୁ ଧନ୍ୟବାଦ।
ସାର୍, ବିଗତ ଦିନମାନଙ୍କରେ ଯେଉଁ କରୋନା ମହାମାରୀ ସମୟରେ ଆପଣଙ୍କ ଟ୍ରଷ୍ଟ ତରଫରୁ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ ହାତକୁ ନିଆଯାଉଛି, ଆଗାମୀ ଦିନରେ କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି ବା କ'ଣ କରିବା ପାଇଁ ଆପଣ ଚାହୁଁଛନ୍ତି?
ଆମର ନେକ୍ସଟ ପ୍ରପୋଜାଲ, ଆମେ ଗୋଟେ 9, 10 ପାଇଁ ଫ୍ରି କୋଚିଂ ବ୍ୟବସ୍ଥା ଆରମ୍ଭ କରିବା ଚାହୁଁଛୁ, ଯେଉଁଟାକି ମିଶନ ଗୁରୁକୁଲମ ବୋଲି। ସେଟା ମାର୍ଚ୍ଚରୁ ଆମେ ଷ୍ଟାର୍ଟ କରିବୁ। ତାପରେ ଆମେ ଗୋଟେ ବୃଦ୍ଧାଶ୍ରମ କରିବାର ପୁରା ପ୍ରପୋଜାଲ ଅଛି ଆଗେ, ସେଇଥିପାଇଁ ଆମେ ଆଗେଇ ଚାଲିଛୁ।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଚିଣ୍ଟୁ ମିଶ୍ର, ଟ୍ରଷ୍ଟି, ଅର୍ଣ୍ଣବ ଚାରିଟେବୁଲ ଫାଉଣ୍ଡେସନର। ଯେମିତି ଆପଣମାନେ ଆଜି ପହଞ୍ଚିଛନ୍ତି ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ତ ପ୍ରଥମେ କୋଭିଡ଼ ସମୟରେ ମନକୁ ଆସିଥିଲା, ଯେତେବେଳେ ବ୍ଲଡ଼ ବ୍ୟାଙ୍କରେ ସ୍କାସିଟି ରହୁଛି ରକ୍ତର, ତ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଯେତେବେଳେ ଆମେ ଆଗେଇ ଆସିଛୁ, ନିହାତି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବୁ। ବିଗତ ଦିନମାନଙ୍କରେ ଲୋକମାନଙ୍କ ପାଇଁ ବହୁତ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି ଏବଂ ଆଗାମୀ ଦିନରେ ବହୁତ ସ୍ୱପ୍ନ ରହିଛି ଅର୍ଣ୍ଣବ ଚାରିଟେବୁଲ ଫାଉଣ୍ଡେସନର କିଛି କାର୍ଯ୍ୟକ୍ରମ କରିବା ପାଇଁ। ପିଲାମାନଙ୍କ ପାଇଁ ପାଠପଢ଼ାର ସୁବିଧା ସରକାର କରୁଛନ୍ତି, କିନ୍ତୁ ତା ବାଦେ ଏମିତି ବି କିଛି ପିଲା ରହିଯାଉଛନ୍ତି ଯେଉଁମାନେ ଭଲ ପାଠ ପଢ଼ିବା ପାଇଁ ଇଚ୍ଛୁକ, କିନ୍ତୁ ସେମାନଙ୍କ ପାଖରେ ସେତିକି ସକ୍ଷମତା ନାହିଁ, ସାଧନ ନାହିଁ। ତ ସେମାନଙ୍କୁ ଯୋଗାଇ ଦେବା ପାଇଁ ଗୁରୁକୁଲମ ବୋଲି ଗୋଟେ ଆମେ ପ୍ରୋଜେକ୍ଟ ଆରମ୍ଭ କରିବୁ ବହୁତ ଜଲ୍ଦି। ତା ଛଡ଼ା ଗୋଟେ ଏ ଅଞ୍ଚଳରେ, ଜଳେଶ୍ୱର ଅଞ୍ଚଳରେ ବୃଦ୍ଧାଶ୍ରମ ନାହିଁ। ଯେଉଁମାନେ ଡେଷ୍ଟିଚ୍ୟୁଟ୍, ଯେଉଁମାନେ ଅସହାୟ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବୃଦ୍ଧାଶ୍ରମ କରିବାର ସ୍ୱପ୍ନ ନେଇଛୁ। ଏବଂ ଆଜିର ଏ ରକ୍ତଦାନ ଶିବିର, ଏ ଅଞ୍ଚଳର ସମସ୍ତ ଅଧିବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ ଅର୍ଣ୍ଣବ ଚାରିଟେବୁଲ ଫାଉଣ୍ଡେସନ ତରଫରୁ। ସବୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜଣାଇବୁ ଯେ ସେମାନେ ସେମାନଙ୍କର ସହଯୋଗ, ସେମାନଙ୍କ ପାଇଁ ଯେଉଁ ପ୍ରଚାର ପ୍ରସାର ରହିଥିଲା, ସେଥିପାଇଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲା ଆଉ ଲୋକମାନେ ଆସିପାରିଲେ, ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି। ଆଉ ଯେଉଁ ରକ୍ତଦାତାମାନେ ରକ୍ତ ଦେଇଛନ୍ତି, ରକ୍ତଦାନ ମହତଦାନ, ସେଇ ଉଦ୍ଦେଶ୍ୟ ସେମାନେ ବୁଝିପାରିଛନ୍ତି ଏବଂ ସେଥିପାଇଁ ଦେଇଛନ୍ତି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବୁ। ବହୁତ ବହୁତ ଧନ୍ୟବାଦ।
କରୋନା ମହାମାରୀ ସମୟରେ ଜନସାଧାରଣଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
କରୋନା ମହାମାରୀ ସମୟରେ ଦେଖନ୍ତୁ, ଇଏ ତ କେବଳ ଜଳେଶ୍ୱର ନୁହଁ, ଓଡ଼ିଶା ନୁହଁ ବା ଭାରତ ନୁହଁ, ସାରା ବିଶ୍ୱ ପାଇଁ ଗୋଟେ ସଙ୍କଟର ସମୟ। ସେଥିପାଇଁ ସରକାର ଯାହା ପଦକ୍ଷେପ ନେଉଛନ୍ତି ନିଅନ୍ତୁ, ଆମ ନିଜକୁ ନିଜେ ସେତିକି ଯଦି ସଚେତନ କରିବା, ତାହେଲେ ଆମେ କରୋନା ମହାମାରୀରୁ ନିଜକୁ ବଞ୍ଚାଇ ପାରିବା। ଯେଉଁ ଯେଉଁ ପ୍ରିକସନ୍ ନେବା ପାଇଁ ଡକ୍ଟର ଆପଣମାନଙ୍କୁ କହୁଛନ୍ତି ବା ସରକାର ଆପଣମାନଙ୍କୁ କହୁଛନ୍ତି, ନିହାତି ଭାବରେ ମାନିବା ଦରକାର। ତା ଛଡ଼ା ଆପଣମାନଙ୍କୁ ସୂଚି ରଖେ ଯେ କରୋନା ମହାମାରୀ ସମୟରେ ଅର୍ଣ୍ଣବ ଚାରିଟେବୁଲ ଫାଉଣ୍ଡେସନ ତରଫରୁ ମଧ୍ୟ ମାସ୍କ ବଣ୍ଟନର କାର୍ଯ୍ୟକ୍ରମ ହୋଇଥିଲା, ସଚେତନତା କାର୍ଯ୍ୟକ୍ରମ ରାଲି କରାଯାଇଥିଲା, ଯେଉଁଥିରେ ଲୋକମାନଙ୍କୁ ସଚେତନ କରାଯାଇଥିଲା, ବିଭିନ୍ନ ପ୍ରକାର ପ୍ଲାକାର୍ଡ, ବିଭିନ୍ନ ପ୍ରକାର ସ୍ଲୋଗାନ, ତା ଛଡ଼ା ଲୋକମାନଙ୍କୁ ମାସ୍କ, ସାନିଟାଇଜର ତାକୁ ମଧ୍ୟ ବଣ୍ଟନ କରାଯାଇଥିଲା।
ଧନ୍ୟବାଦ।
Thank you.
Sir, ନମସ୍କାର। ସ୍ୱାଗତ କରୁଛି। ସାର୍, ଆପଣ ପରିଚୟ ଦେବେ।
ମୁଁ ନିଶ୍ଚିତ ଭାବେ ଜେସିଏଲ୍ ଟିଭିକୁ ସ୍ୱାଗତ କରୁଛି ତଥା ମୁଁ ନିଜର ପରିଚୟ ହେଉଛି ଡକ୍ଟର ଅଜିତ କୁମାର ମହାନ୍ତି, ଶିକ୍ଷକ, ଟାଉନ୍ ନୋଡାଲ ହାଇସ୍କୁଲ ଏବଂ ପ୍ରତିଷ୍ଠାତା ଦିଗମ୍ବର ଦେବୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ। ବୁନ୍ଦାଏ ରକ୍ତରେ କାହାର ଜୀବନ ବଞ୍ଚେଇ ପାରେ, ଏ ନିଶ୍ଚିତ ଭାବେ ଏ ସ୍ଲୋଗାନ ବାସ୍ତବିକ ସମସ୍ତଙ୍କ ପାଇଁ ଉପଯୋଗିତା ହୋଇପାରିବ। ଅର୍ଣ୍ଣବ ଚାରିଟେବୁଲ ଟ୍ରଷ୍ଟ ବହୁବିଧ କାର୍ଯ୍ୟକ୍ରମ ହାତକୁ ନେଇ ଏ ଅଞ୍ଚଳର ଗୋଟେ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ସେମାନେ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। ତାଙ୍କୁ ମୁଁ ନିଶ୍ଚିତ ଧନ୍ୟବାଦ ଦେବି। ଏ ଅବସରରେ ତାଙ୍କର ଯେଉଁ ସଭାପତି ଅଛନ୍ତି, ଯେଉଁ ଅଛନ୍ତି ଆଡ଼ଭାଇଜର ଅଛନ୍ତି, ସମସ୍ତଙ୍କୁ ମୁଁ ଏ ଅବସରରେ ଧନ୍ୟବାଦ ଦେବି। ତାଙ୍କର ଏଇସବୁ ମହନୀୟ କାର୍ଯ୍ୟକ୍ରମ, ଯେଉଁ ଲୋକହିତକର କାର୍ଯ୍ୟକ୍ରମ, ତାଙ୍କର ସେ କହୁଥିଲେ ଯେ ତାଙ୍କର ରକ୍ତଦାନ ଶିବିର ଏ ପ୍ରଥମ ଥର ସୃଷ୍ଟି ହେଇଛି ଏବଂ ଏଥିରେ ଫ୍ରି ଏଜୁକେସନ୍ ପାଇଁ 9, 10 ପିଲାଙ୍କୁ ସେମାନେ ଫ୍ରି ଏଜୁକେସନ୍ ସିଷ୍ଟମ୍ ଦେବେ ଏବଂ ବହୁବିଧ କାର୍ଯ୍ୟକ୍ରମ ଯେଉଁ ହାତକୁ ନେଉଛନ୍ତି, ମୁଁ ବାସ୍ତବିକ ଏ ଅଞ୍ଚଳର ଗୋଟେ ରାହା ହେଇ ଯୋଗାଇବ। ସେମାନେ ନିଶ୍ଚିତ ଭାବେ ଆଉ ଲୋକଙ୍କ ପାଇଁ ହିତ ସାଧନ ପାଇଁ ତାଙ୍କ ଯେଉଁ ମହନୀୟ କାର୍ଯ୍ୟ ସବୁଦିନ ପାଇଁ ସେମାନଙ୍କ ପାଇଁ ମନେ ରଖିବେ ଲୋକ। ତ ସେଥିପାଇଁ ମୁଁ ଧନ୍ୟବାଦ ଦେବି ଅର୍ଣ୍ଣବ ଚାରିଟେବୁଲ ଫାଉଣ୍ଡେସନ। ଆଜି ଏ ରକ୍ତଦାନ ଶିବିରରେ ସବୁ ଆସିଛନ୍ତି, ଏ ସ୍ଥାନୀୟ ଯୁବକ ବନ୍ଧୁ ଆସିଛନ୍ତି, ସବୁ ରକ୍ତଦାନ ଶିବିରରେ ନିଜକୁ ସାମିଲ କରିଛନ୍ତି। ଆମର ଏଇ ରକ୍ତଦାତା ସଂଘ ତରଫରୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଏହି ପ୍ରକାର କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ଆମେ ମଧ୍ୟ ଆଗାମୀ ଦିନରେ ଯେଉଁ 35ଟା ପଞ୍ଚାୟତ ରହିଛି, ସେ ପଞ୍ଚାୟତରେ ସବୁ ପଞ୍ଚାୟତରେ ଗୋଟିଏ କରି ଆମେ ପ୍ରତିବର୍ଷ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ କରାଇବୁ ଏବଂ ଏହି ମହନୀୟ କାର୍ଯ୍ୟ ସମସ୍ତେ ସାମିଲ ହେବେ ବୋଲି ମୁଁ ଆଶା ରଖୁଛି। ଧନ୍ୟବାଦ।
ବର୍ତ୍ତମାନ ସୁଦ୍ଧା ସାର୍, ରକ୍ତ ସଂଗ୍ରହ ଆରମ୍ଭ ହେଲାଣି?
ହଁ, ନିଶ୍ଚିତ ଭାବେ ଏବେ 39 ୟୁନିଟ୍ ଆରମ୍ଭ ସରିଲାନି, ସେମାନେ ଦେଇସାରିଲେଣି, ପିଲାମାନେ ଆହୁରି ଆସୁଛନ୍ତି। ପ୍ରାୟ ଆମେ ଆଶା ରଖୁଛୁ ଏଇଟା ବହୁତ ସଂଖ୍ୟାରେ ଏଠି ଆଜି 51 ବା ଅଧିକ ସଂଖ୍ୟାରେ ବ୍ଲଡ଼ ଡୋନେସନ୍ ପିଲା ଦେବେ। ବାସ୍ତବିକ ଏ ଅର୍ଣ୍ଣବ ଚାରିଟେବୁଲ ଯେଉଁ ଫାଉଣ୍ଡେସନ୍ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏ ମହନୀୟ କାର୍ଯ୍ୟ ସମସ୍ତଙ୍କ ପାଖରେ ରହିଛି।
ଧନ୍ୟବାଦ।
ଜଳେଶ୍ୱର ଥାନା ଆଇଆଇସିଙ୍କ ଦ୍ୱାରା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରାଯାଇଛି। ଜଳେଶ୍ୱର ଥାନା ଆଇଆଇସି ମାନସ କୁମାର ଦେଓ ଆଜି ପୂର୍ବାହ୍ନରେ ଅଗ୍ରୱାଲା ସୀମାନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ନଛିମପୁର ପଞ୍ଚାୟତର କେତେକ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବ୍ୟକ୍ତିଗତ ଭାବେ ନିଜ ଦରମାରୁ ପାଠ୍ୟପୁସ୍ତକ, ସ୍କୁଲ ବ୍ୟାଗ୍, ୟୁନିଫର୍ମ, ଜୋତା ପ୍ରଭୃତି ପ୍ରଦାନ କରିଛନ୍ତି। ଏହି ଅବସରରେ ଅନର୍ବ ଚାରିଟେବଲ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଉତ୍ସବରେ ଉପଦେଷ୍ଟା ସୁକୁମାର ରଣା ଅଧ୍ୟକ୍ଷତା କରିଥିଲେ। ସଂଗଠନର ସଭାପତି ଦୀପ୍ତି ରାଣୀ ନନ୍ଦୀ ଗ୍ରାମାଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସଂଗଠନ ପକ୍ଷରୁ ଚିହ୍ନଟ କରି ସେମାନଙ୍କୁ ପଢ଼ିବାର ସୁଯୋଗ ସୃଷ୍ଟି କରିବା ପାଇଁ ପାଠ୍ୟପୁସ୍ତକ ଯୋଗାଇବାର ଲକ୍ଷ୍ୟ ରଖାଯାଇଛି ବୋଲି ପ୍ରକାଶ କରିଥିଲେ। ନବମ ଶ୍ରେଣୀର ଛାତ୍ର ଶୁଭମ ଜେନା, ଦଶମ ଶ୍ରେଣୀର ଛାତ୍ରୀ ନନ୍ଦିନୀ ପାତ୍ର, ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ସୁଭଦ୍ରା ପାତ୍ର ଓ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ଲିଆରାଣୀ ଜେନାଙ୍କୁ ଆଇଆଇସି ଶ୍ରୀ ଦେଓ ଏହି ପାଠ୍ୟ ଉପକରଣ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଦୀନକୃଷ୍ଣ ଭିନ୍ନକ୍ଷମ ବିଦ୍ୟାଳୟର ସଭାପତି କମଳ ଚକ୍ରବର୍ତ୍ତୀ, ଦିଗମ୍ବରୀ ଦେବୀ ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ଅଜିତ କୁମାର ମହାନ୍ତି, ସମାଜସେବୀ ରବୀନ୍ଦ୍ର ବାରିକ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଞ୍ଚିତା ସରେନ, ଶିକ୍ଷକ ଭୁବନାନନ୍ଦ ଆଚାର୍ଯ୍ୟ, ଅତୁଲ ଚନ୍ଦ୍ର ଜେନା, ଶିକ୍ଷା କର୍ମଚାରୀ ସତ୍ୟବ୍ରତ ଶତପଥୀ, ଶଙ୍କର୍ଷଣ ଜେନା, ପ୍ରଦୀପ କୁମାର ଜେନା, ଶିବନାରାୟଣ ପ୍ରଧାନ, ଫାଉଣ୍ଡେସନର ଟ୍ରଷ୍ଟି ଶ୍ରୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଫାଉଣ୍ଡେସନର ସମ୍ପାଦକ ଆଦିକନ୍ଦ ଦାସ ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶାର ଦୁଇ ପ୍ରମୁଖ ବିଧାନସଭା ଆସନ ଯଥା ବାଲେଶ୍ୱର ସଦର ଓ ତିର୍ତ୍ତୋଳର ଉପନିର୍ବାଚନ ତଥା ନାମାଙ୍କନ ପାଇଁ ତାରିଖ ଘୋଷଣା ହେବା ପରେ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ସକ୍ରିୟ ହୋଇ ଉଠିଛନ୍ତି। ବିଜେଡି ଓ କଂଗ୍ରେସ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇ ନାହିଁ। ମାତ୍ର ବିଜେପି ପକ୍ଷରୁ ଆଜି ଦୁଇ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ତିର୍ତ୍ତୋଳ ପାଇଁ ରାଜକିଶୋର ବେହେରାଙ୍କ ନାମ ଘୋଷଣା କରାଯାଇଥିଲା ବେଳେ ବାଲେଶ୍ୱର ସଦର ପାଇଁ ଦିବଂଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କ ନାମ ଘୋଷଣା କରାଯାଇଛି। ବାପାଙ୍କ ଅନୁକମ୍ପାକୁ ପାଥେୟ କରି ସେ ନିର୍ବାଚନ ରଣାଙ୍ଗନକୁ ପାରି କରିବେ ବୋଲି ଆଶାବାଦୀ ଅଛନ୍ତି।
ଆଜି ରୂପସାସ୍ଥିତ ନୀଳମଣି ମହାବିଦ୍ୟାଳୟରେ କରୋନା ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ରୂପସାସ୍ଥିତ ନୀଳମଣି ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ କରୋନା ସଚେତନତା କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ଜଳଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ଆରୁଣୀ ମିଶ୍ର ମହାବିଦ୍ୟାଳୟର କର୍ମଚାରୀମାନଙ୍କୁ କୋଭିଡ-19ର କରାଳ କବଳରୁ ସୁରକ୍ଷିତ ରଖିବା ପାଇଁ ବାରମ୍ବାର ସାବୁନ କିମ୍ବା ହ୍ୟାଣ୍ଡୱାଶରେ ହାତ ଧୋଇବା, ହାତରେ ସାନିଟାଇଜର ଲଗାଇବା, ଘର ବାହାରକୁ ବାହାରିଲେ ମାସ୍କ ପିନ୍ଧିବା, ଜନଗହଳିପୂର୍ଣ୍ଣ ସ୍ଥାନରେ 6 ଫୁଟ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଏବଂ ଆବଶ୍ୟକତା ନଥିଲେ ଘରୁ ବାହାରକୁ ନଯିବା ପାଇଁ କରୋନା ଭୂତାଣୁ ବିରୁଦ୍ଧରେ ଲଢ଼ିବା ପାଇଁ ଶପଥପାଠ କରାଇଥିଲେ। ଜାତୀୟ ସେବା ଯୋଜନା କର୍ମଚାରୀ ଅଧିକାରୀ ଅଧ୍ୟାପକ ଗୌରାଙ୍ଗ ପଣ୍ଡା କରୋନା ସଚେତନତାର ବିଷୟବସ୍ତୁ ଉପରେ ପ୍ରାରମ୍ଭିକ ସୂଚନା ଦେବା ସହ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପ୍ରାଧ୍ୟାପକ କାଳୀଚରଣ ଲେଙ୍କା, ବସନ୍ତ କୁମାର ଭୋଇ, ଅଧ୍ୟାପିକା ସ୍ୱୟଂସିଦ୍ଧା ମହାପାତ୍ର, ବାସନ୍ତୀ ସାହୁ, କୁଞ୍ଜଲତା ବେହେରା ପ୍ରମୁଖ ଉକ୍ତ ଶପଥପାଠ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ନିରଞ୍ଜନ ମହାଳିକ ଓ ସୀତୁ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ପ୍ରାଧ୍ୟାପକ ସରୋଜ କୁମାର ପାଣି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।